ଢାଙ୍କୁଣି ବିହୀନ କୂଅରୁ ମୃତଦେହ ଉଦ୍ଧାର, ଅଞ୍ଚଳରେ ଚାଞ୍ଚଲ୍ୟ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଝାଙ୍କରପାଲି ଗାଁରେ ଅଘଟଣ। କୂଅ ଭିତରୁ ମୃତଦେହ ଉଦ୍ଧାର, ଦେଖିବାକୁ ଲୋକଙ୍କ ଭିଡ଼ ଲାଗୁଛି। 2 ଦିନ ତଳେ ନିଖୋଜ ହୋଇଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଆଜି ସକାଳେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, ଝାଙ୍କରପାଲି ଗାଁର ସାପ୍ତାହିକ ବଜାର ନିକଟ ଏକ ଢାଙ୍କୁଣି ବିହୀନ କୂଅ ଭିତରେ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ଆଜି ସକାଳ 9ଟା ସମୟରେ ଢାଙ୍କୁଣି ବିହୀନ କୂଅରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଝାଙ୍କରପାଲି ଗାଁର ଶରତ ବାଗ। ସଦର ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗତ 2 ଦିନ ତଳେ ଶରତ ଘରୁ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ପରିବାର ଲୋକେ ତାଙ୍କୁ ପାଇନଥିଲେ। ଏନେଇ ସଦର ଥାନାରେ ଶରତ ନିଖୋଜ ଥିବା ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜି ତାଙ୍କ ମୃତଦେହ କୂଅରୁ ପାଇବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଶରତ ଏକା ନଥିଲେ, ତାଙ୍କ ସାଙ୍ଗରେ କେଉଁମାନେ ଥିଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରିବାକୁ ଦାବି କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସଠିକ୍ କାରଣ ସ୍ପଷ୍ଟ ହେବ। ଏନେଇ ଶରତଙ୍କୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଶରତଙ୍କର ମୃତ୍ୟୁକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଏଟା ଆପଣମାନେ ଆଜି ଯେନ୍ଟା ଦେଖୁଛନ୍, ସେଟା ମୋର ବଡ଼ ବାପା, ତାଙ୍କର ନାଁ ଶରତ ବାଗ, ବୟସ 63। ଏଟା ଯେନ୍ଟା ଶନିବାର ଦିନେ ଦେଖିଥିନୁ ଆମେ 9 ବଜେ ଆଡ଼େ। ତାରପରେ ଯେନ୍ଟା କି ଘରକେ କେନ୍ତା ନି ଆସିଲେ କାଣା ବୋଲି ଆମେ ପଚରା ଉଚରା କନୁ ଲୋକ ବାକ୍କି। ଆଉ ତାମାନେ କାମ ଯାଏସନ୍, ଏନ କାମ କରସନ୍, ଆଉ ଟାଇମ୍ ତ ହେଇ ଆସିଲାନ, ନେଇ ପାଇନୁ ବୋଲେ ନୁରା ପୂଜା କନୁ। ତାରପରେ କିଛି ଖବର ନେଇ ମିଳିଲା ଆମକୁ। ତାପରେ ନୁରା ପୂଜା ସବୁଆଡ଼େ ଚାଲିଲା। ଆଜିକି ଏଇଟା 2 ଦିନ 3 ଦିନ ହେଇଗଲା। ତାପରେ ଆଜି ଏଇଟା ଭେଟୁଛୁଁ ଯେ ଏଇ ଅବସ୍ଥାରେ ଏଇଟା ଦେଖୁଛୁଁ। ଆରୁ କେନେ କଲି ଝଗଡ଼ା ଆମେ ନେଇ ଜାନବାର୍ କି କେନେ ଗ୍ରୁପ୍ ବାଜିରେ ଜନ୍ନି ଏନ୍ତା ତାର ମାନେ ଲନ୍ଫନିଆ ବ୍ୟକ୍ତି ନାଇଁ ସେ ସେଟା। ହଁ, ସେ ସମୟରେ ଆମେ ଜାନବାକେ ପାଇଛୁଁ ଯେ ତାକର ସାଙ୍ଗେ ଜଣେ ଥିଲେ, ଯେନ୍ଟା କି ଲାଷ୍ଟ ମୋମେଣ୍ଟ ଯେନ୍ଟା, ତାରପରୁ ଆଉ ସେ ଜିନିଷ ଆମେ କଲୋନୀର ଜଣେ ବ୍ୟକ୍ତି ଥିଲେ, ଆମର ନୂଆ ବସ୍ତିଟେ ଅଛି ଏଇନେ। ତ ଫୋନ୍ ବି ଧରିଥିଲେ, ଫୋନ୍ ଲଗାନୁ, ଫୋନ୍ ସୁଇଚ୍ ଅଫ୍। ଲୁଙ୍ଗି ପିନ୍ଧିକରି, ସାର୍ଟ ପିନ୍ଧିକରି ବାହାରିଥିଲେ, ଚପଲ ପିନ୍ଧିକରି। ଆର୍ ବର୍ତ୍ତମାନ ଚପଲ ବି ଗୋଟେ ଅଛି, ଆଉ ଗୋଟେ ଚପଲ ବି ତ ନେଇ ଦିଶବାର। ଯଦି ପଡ଼ିଥିତା ବୋଲେ ଦୁଇଟା ସାଙ୍ଗେ ଥିତା, ଯଦି ବାହାରେ ପଡ଼ିଲେ ବି ବାହାରେ ଥିତା, ଝାଡ଼ୁ ମାରିଲେ ବି କେନ୍ ସାଇଡ଼୍ରେ ଥିତା। କାଣା ବୋଇଲେ ଦେଖୁନ୍ ଆଜ୍ଞା, ତାମାନେ ହେତେ କଲି ଝଗଡ଼ା ନେଇ ସେ, ପିଆଖିଆ ଲୋକ ନେଇ, ପିଆଖିଆ ଟିକେ କରସନ୍, ହେନ୍ତା ବି ଏଇଟା ନେଇ ସେ। ବୋଇଲେ ସେଦିନ ଟିକେ ପିଇଥିଲେ ତ ପିଇଥିଲେ, ଆଉ ସେଟା ଦେଖନୁ ଘରକେ ନେଇ ଯିବା, ନୁରା ପୂଜା କନୁ, ନେଇ ପାଇନୁ। ତା ଲାଷ୍ଟକେ ହେଟା ଗତକାଲି ଆମେ ସଦରରେ ଗୋଟେ ମିସିଂ କେସ୍ଟେ ଦେନୁ। ତ ସଦର ବାଲେ କହିଲେ ଠିକ୍ ଅଛି, ତାଙ୍କର ଆମର କାର୍ଯ୍ୟକ୍ରମ କର୍ମ, ପଳେଇ ଆସିନୁ। କାଲି ଦିନ ସାରା ନୁନୁ, ରାତ ସାରା ନୁନୁ, ଆଜି ନୁରିଛୁ। ଆର୍ ଆଜି ସକାଳେ ଏଇଟା ଫେର ଯେତେବେଳେ ନୁରି ବାହାରବାର ଥିଲା, ତ ଭାଇମାନେ କହିଲେ ଯେ ଏନ୍ତା ସେନ୍ତା ସେନେ ଦେଖନୁ ବୋଲି ଏଇଟା ଆସିକରି ଏଇନେ ଏଇଟା ଯେନ୍ଟା ପାଇନୁ। ଆମର ପାଲି ଆମର ଯେନ୍ ବଜାର ବସି ସେନେ ଯେନ୍ ଚୁଆ ବଜାର ବି ବସିଥିଲା, ବାକି କାଲି ନେଇ ଜଣା ପଡ଼ଲା ଯେ ଏଇନେ ପଡ଼ିଛନ୍ କି କାଣା। ଆର୍ ଜାଣିଥିତୁ ବୋଇଲେ ସାଙ୍ଗେ ସାଙ୍ଗେ ଆମେ ଆମର କାର୍ଯ୍ୟ କରିଥିତୁ, ନୁରେ ନେଇଥିତୁ, କାଣା କରିଥିତୁ, ସେଟା ଆମେ କରିଥିତୁ। ଆକ୍ଚୁଆଲି ଆମକୁ ଚିନ୍ତା ଥିଲା ଯେ କେନେ ହଜିଗଲେ କାଣା କଲେ, ସେଟା ଆମେ ଜାନବାର ଥିଲା କେନେ କାଣା ବୋଲି। ଆର୍ ଯେନ୍ ଅବସ୍ଥାରେ ପାଇନୁ ବି ଏଇଟା ଆମକୁ ଟିକେ ଦୁଃଖ ଲାଗୁଛେ, ଯେହେତୁ ଏତେ ଏନ୍ତା ତ ନେଇ ହନ୍ କେବେ ପଡ଼ି ନେଇ କି କେନ୍ତା ଏବେ ଏଇଟା ହୁଅନ୍ ନେଇ। ତ ସେଥି ଯେନ୍ ଜିନିଷ ଆମକୁ ମୋବାଇଲଟେ ବି ଧରିଥିଲେ, ଆର୍ ଘରୁ ଯେନ୍ ହିସାବେ ବାହାରିଥିଲେ ସେ ହିସାବେ ତ ଆମେ ନେଇ ତାକୁ ପାଇଅଛିନ୍, ଅନ୍ୟ ଅବସ୍ଥାରେ ପାଇଛୁଁ। ତ ସେଥିର୍ଲାଗି ତାର ଯେନ୍ ଜିନିଷ ମାନେ ଇଟା ଅଛେ ସବୁ, ଆମେ ସାଙ୍ଗେ କିଏ କିଏ ଥିଲେ, ଆକ୍ଚୁଆଲି ଏକଲା ପଡ଼ିଛନ୍ କି କାଣା, କି ସାଙ୍ଗେ କାଣା ହେଇଥିଲା କାଣା ନି, ସେ ଜିନିଷ ସେ ବ୍ୟକ୍ତିମାନଙ୍କୁ ବି ଟିକେ ପଚରେଇ ପୁଚରେଇ କରି ଜାଣିଲେ ଆମକୁ ଇଟା ଜାଣିପାରତୁ।
ମୋ ନାଁ ତରୁଣ ବାଗ, ଝାଙ୍କରପାଲି, ଶରତ ବାଗ ବଡ଼ ଦାଦା। ଶନିବାର ଦିନର ଘଟଣା ଏଇଟା। ଶନିବାର ଦିନ ସେ ଆସିଲେ ଇଆଡ଼େ, ଆମେ ତ କାହିଁ ଗଲା କାହିଁ ଗଲା ବୋଲି ଖୋଜା ନୁରା ଚାଲି, ପୋଲିସ ଏଫଆଇଆର ବି କଲୁ। ତାପରେ ଇଆଡ଼େ ସବୁବେଲେ ଆମେ ଖୋଜୁଛୁ, ନାଇଁ ପାଇବାର। ଆଜି ପିଲାମାନେ ଏନ ଦେଖିଲେ ଯେ କୁଆଁରେ ଉପୁଲିଛେ। ତାପରେ ଆମକେ ଡାକିଲେ ଯେ ଆସ, ତମର ଏଇନ କୁଆଁରେ ପଡ଼ିକି ବୁଲୁଛନ୍ ବୋଇଲେ କି ଇନକେ ଆଇକି ଏଇଟା ତ କିଛି ନାଇଁ ଜାନବାର ଆଜ୍ଞା, କାଣା ହେଇଛି କହିପାରମା, କେନ୍ତା ହେଇଥିବ ବୋଲି। ଆମେ ତ ଯାହା ଖୋଜୁଥିଲୁ ଖାଲି, ପୋଲିସ ଏଫଆଇଆର ବି କରିଥିଲୁ। ହଁ, ପିଇଥିବେ ବି, ନିଶା ପାଣି କରିଥିବେ। ଆଉ ତାଙ୍କର ଘରେ ତାର ଗୋଟେ ପିଲା, ତିନିଟା ଟୁକେଲ। ସେ ତାର କେନ୍ତା ହିସାବ ପଡ଼ଲା, କାଣା ହେଲା, ତ ଆମେ କିଛି ଜାଣିନି, କାଣା କହିପାରମା। ତାମାନେ କିଏ କାଣା କଲା କି ନିଜେ ପଡ଼ିଗଲା କି କେନ୍ତା ହେଲା, କିଛି ଜଣା ନାଇଁ ପଡ଼ଲା। କେନ୍ତା ତ ନେଇ ଥାଏ, ନାଇଁ ଜାନବାର୍। ହଁ, ପୋଲିସ ଘେରିଲା ପରେ ଜଣା ପଡ଼ବା। ଆମେ ତ ହଜି ପୋଲିସ ଏଫଆଇଆର ବି କରିଥିଲୁ। ତାପରେ ଆମେ ବୁଲୁଛୁ, ନାଇଁ ପାଇବାର। ଆଉ ଆଜି ଏଇଟା କୁଆଁରେ ଉପୁଲିଲା ବୋଲି ଜଣା ପଡ଼ୁଛେ। ପିଲାମାନେ କହିଲେ କୁଆଁରେ ଉପୁଲୁଛେ ବୋଲେ ଏଇଟା।
ମୋ ନାଁ ହେଉଛି ଅମିୟ ବାଗ, ଝାଙ୍କରପାଲି। ଯେନ୍ କୁଆଁ ଭିତରେ ପଡ଼ିଛନ୍, ତାଙ୍କର ନାଁ ହେଉଛି ଶରଦ ବାଗ।
ସେ ଆମର ଝାଙ୍କରପାଲିର, ଆମର ସେ ପଡ଼ାରେ ଶନିବାର ଦିନେ ବି ସେ ଥିଲେ, ମାନେ ସକାଳ ଟାଇମ୍ରେ ସବୁ ଦେଖିଛନ୍। ଆଉ ତାପରେ ସେନୁ ତାପରେ ଇ ନିଖୋଜ ଅବସ୍ଥାରେ ଅଛନ୍ ବୋଲେ ସେଟା ଆମର ପିଲାମାନେ, ଆମର ଯେନ୍ ପଡ଼ାର ପିଲାମାନେ ଥିଲେ, ରାତି ଦିନ ସେମାନେ ବହୁତ ମେହନତ କରି କରି ଖୋଜାଖୋଜି କଲେ। ଇନକେ ବି ଆସିକରି ଦେଖିଛନ୍, ବାଲ ପୋଡ଼ି ପୁଡ଼ା ଯାଇଥିବେ, ତାକର ଦେହ ଠିକ୍ ନାଇଁ ଥାଏ ବୋଲିକରି। ବୋଲେ ଆମେ ପରେ ପରେ ମାନେ ସୋର ପାଉଥିଲୁ ଯେ ଏନେ ଯେନ୍ ଘସିଆ ଝାଡ଼ୁ କରସି, ଘସିଆ ଯେନ୍ ଝାଡ଼ୁ କରସି, ହଁ, ସେ ତାମାନେ ବି ତାକର ସାଙ୍ଗେ ପରେ ଇନେ ପରେ ଥିଲେ ପରେ ବୋଲେ ସେ ଭିତରେ ଏଇ ଯେନ୍ କାଣ୍ଡଟା ହେଇ ବୋଲେ ସେଟା ସେ ଘସିଆ ଇ ଯେନ୍ ବିଷୟରେ ସବୁ ଜାଣିଥିବା। ତ ସେ ଜିନିଷ୍କେ ନେଇକରି ଟିକେ ମାନେ ଭଲସେ ଇନକ୍ୱାରି ହେଲେ ଆମେ ସେ ଜିନିଷଟା ଜାଣିପାରତୁ। ଆର ସେ ଯେନ୍ ଶୋକାକୁଳ ପରିବାର, ମାନେ ତାଙ୍କର ପ୍ରତି କିଛି ଗୋଟେ ସୁବିଧା ବି ଦେଲେ ଭଲ ହେବା ଆଜ୍ଞା। ଆରେ ହଁ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।